ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି। ଆର୍ଥିକ ସ୍ଥିତି ସୁଧାରିବା ପ୍ରକ୍ରିୟା ପୂର୍ବରୁ ସ୍ଥିର ସରକାର ପାଇଁ ଉଦ୍ୟମ। ଦାୟିତ୍ୱ ଗ୍ରହଣ କଲେ କାର୍ଯ୍ୟକାରୀ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜୟନ୍ତ ଜୟସୂରିଆ ରନିଲଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫାପତ୍ର ବିଧିବଦ୍ଧ ଭାବେ ଗ୍ରହଣ ହେବା ପରେ କାର୍ଯ୍ୟକାରୀ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇବେ ବିକ୍ରମସିଂଘେ। ଶ୍ରୀଲଙ୍କା ସମ୍ବିଧାନ ଅନୁଯାୟୀ ନୂଆ ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ରନିଲ ବିକ୍ରମସିଂଘେ ଦାୟିତ୍ୱ ତୁଲାଇବେ। ରାଷ୍ଟ୍ରପତି ନିର୍ବାଚନର ସାମ୍ବିଧାନିକ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅନୁଯାୟୀ କାର୍ଯ୍ୟ କରିବେ। ଆସନ୍ତା 7 ଦିନ ମଧ୍ୟରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବା ନେଇ ବାଚସ୍ପତି ମହିନ୍ଦ୍ରା ୟାପା ଆବେୱର୍ଦ୍ଦନା କହିଛନ୍ତି। ଜୁଲାଇ 20ରେ ହେବ ଦେଶର ନୂଆ ରାଷ୍ଟ୍ରପତି ନିର୍ବାଚନ। 19 ତାରିଖରେ ନାମାଙ୍କନ। 225 ସଦସ୍ୟ ବିଶିଷ୍ଟ ଶ୍ରୀଲଙ୍କା ସଂସଦରେ ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ ଏକ ସପ୍ତାହ ମଧ୍ୟରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ସେପଟେ ସୁରୁଖୁରୁରେ ନୂଆ ସରକାର ଗଠନ ପାଇଁ ସାଂସଦଙ୍କୁ ଭାଗ ନେବାକୁ ସୁଯୋଗ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବାଚସ୍ପତି। ସାଧାରଣ ନାଗରିକଙ୍କ ସହ ସମସ୍ତ ଦଳର ନେତା, ସରକାରୀ ଅଧିକାରୀ ଓ ସୁରକ୍ଷାକର୍ମୀ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
अल्टीमेटली ये समस्या श्रीलंका की है और श्रीलंका के द्वारा ही सॉल्व होगी और वो हो सकती है, क्योंकि पर कैपिटा इनकम श्रीलंका की काफ़ी अच्छी है, हमसे दुगनी से थोड़ी कम है, तो 1.5 1.75 गुनी पर कैपिटा इनकम है। अच्छा, अब कोविड का खतरा भी टल गया है काफ़ी, तो उनका जो टूरिज्म का क्षेत्र है वो वापस रिवाइटलाइज हो सकता है। पर इस सब के लिए राजनीतिक स्थिरता का होना ज़रूरी है।
ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିବା ପରେ ରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ନାଗରିକ। ବିପର୍ଯ୍ୟସ୍ତ ଅର୍ଥନୀତି ପାଇଁ ପୂର୍ବ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ପରିବାରକୁ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଥିଲେ। ଜୁନ୍ 9ରେ ଉଗ୍ର ହୋଇଥିଲା ଆନ୍ଦୋଳନ। ଗୋଟାବାୟା ଇସ୍ତଫା ଦେବା ପରେ ଥମିଛି ଶ୍ରୀଲଙ୍କାର ଅରାଜକତା। ସାଧାରଣ ନାଗରିକଙ୍କ ଦଖଲରେ ଥିବା ରାଷ୍ଟ୍ରପତି ଭବନ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁକ୍ତ କରିଛନ୍ତି। ସେଠାରେ ସେନା ମୁତୟନ ହୋଇଛନ୍ତି। 70 ବର୍ଷରେ ସବୁଠାରୁ ଶୋଚନୀୟ ଆର୍ଥିକ ଦୁର୍ଗତିରେ ଗତି କରୁଥିବା ଶ୍ରୀଲଙ୍କା ଖାଦ୍ୟ ପଦାର୍ଥ, ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ତୈଳ ସଙ୍କଟ ଦେଇ ଗତି କରୁଛି। Bureau report, Kalinga TV.